ଦୁର୍ଘଟଣାରେ ଛାତ୍ରୀଙ୍କ ମୃତ୍ୟୁ ନେଇ ଜାତୀୟ ରାଜପଥ ଅବରୋଧ। 149 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ନନ୍ଦିରା ଜୋର ବ୍ରିଜ୍ ଉପରେ ଘଟିଛି ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। ମୃତକ ହେଲେ ଭୁବନେଶ୍ୱର ନିବାସୀ ପ୍ରୀତିମୟୀ ଭୁତିଆ। ସେ ସରାଙ୍ଗ କଲେଜର ଛାତ୍ରୀ ଥିଲେ। ମୃତ ଛାତ୍ରୀ ଜଣେ ସମ୍ପର୍କୀୟଙ୍କ ସହିତ ତାଲଚେର ରୋଡ ଷ୍ଟେସନକୁ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରୀତିମୟୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଛି। ଅନ୍ୟପଟେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଛିଡ଼ା ହୋଇ ରହିଥିଲା। ପରେ ତାଲଚେର ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। ଏପଟେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କାରଖାନା ଫାଟକ ଆଗରେ ବିକ୍ଷୋଭ। ଅନୁଗୁଳ ନାଲକୋ କାରଖାନାରେ ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। କ୍ଷତିପୂରଣ ଦାବିରେ ଶତାଧିକ ଶ୍ରମିକ ଫାଟକ ଆଗରେ ବିକ୍ଷୋଭ କରୁଛନ୍ତି। 11 ଦିନ ପୂର୍ବରୁ ନାଲକୋ କାରଖାନାରେ ବ୍ଲାଷ୍ଟ ଫର୍ନେସ୍ ଫାଟି 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଯାଉଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ଚିକିତ୍ସା ପାଇଁ ନିଆଯାଉଥିଲା। ସେଠାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଶ୍ରମିକଙ୍କର ନାଁ ମିଥୁନ ନାଥ ଓ ଘର ହେଉଛି ବଳରାମ ପ୍ରସାଦ ଗାଁରେ। ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆଜି ସକାଳୁ ଶତାଧିକ ଶ୍ରମିକ କାରଖାନା ଆଗରେ ବିକ୍ଷୋଭ କରୁଛନ୍ତି। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟ ପୁଣି ଥରେ ବଡ଼ ରାୟ ଶୁଣାଇଛନ୍ତି। ଉତ୍ତରପ୍ରଦେଶର ରାୟବରେଲି ଜେଲ୍ରେ ବନ୍ଦୀ ଥିବା ପୀଡ଼ିତାଙ୍କ ଦାଦାଙ୍କୁ ତିହାର ଜେଲ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଦୁର୍ଘଟଣାରେ ଗୁରୁତର ପୀଡ଼ିତାଙ୍କ ଚିକିତ୍ସା ଲକ୍ଷ୍ନୌରେ ହିଁ କରାଯିବ, ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦୁଷ୍କର୍ମ ପୀଡ଼ିତାଙ୍କ ଓକିଲଙ୍କ ପକ୍ଷରୁ ଆଜି ଅଦାଲତରେ କୁହାଯାଇଥିଲା ଯେ ପୀଡ଼ିତାଙ୍କ ପରିବାର ଲକ୍ଷ୍ନୌରେ ହିଁ ଚିକିତ୍ସା କରାଇବାକୁ ଚାହୁଁଛନ୍ତି, ଏମିତିରେ ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯାଉ ବୋଲି ସେ ଚାହାନ୍ତି ନାହିଁ। ଗୁରୁବାର ଅଦାଲତ ଏ ସମ୍ପର୍କରେ କହିଥିଲେ ଯେ ଯଦି ପୀଡ଼ିତାଙ୍କ ପରିବାର ଚାହିଁଲେ ତାଙ୍କ ଚିକିତ୍ସା ଦିଲ୍ଲୀରେ କରାଯାଇପାରିବ। ଆଜି ସୁପ୍ରିମକୋର୍ଟଙ୍କୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଅଦାଲତଙ୍କୁ କୁହାଯାଇଛି ଯେ ପୀଡ଼ିତା ଏବେ ଲକ୍ଷ୍ନୌର ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି, ସେ ଆଇସିୟୁରେ ହିଁ ଅଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ନାହିଁ। ଶୁଣାଣି ସମୟରେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଗଲା ଯେ ପୀଡ଼ିତାଙ୍କ ଦାଦା ରାୟବରେଲି ଜେଲ୍ରେ ସୁରକ୍ଷିତ ଅଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ଏହି କଥା ଶୁଣିନଥିଲେ ଆଉ ତାଙ୍କୁ ଦିଲ୍ଲୀର ତିହାର ଜେଲ୍କୁ ସ୍ଥାନାନ୍ତର କରିବାକୁ ଆଦେଶ ଦେଲେ। ଏମିତି କରିବାରେ କୌଣସି ସମସ୍ୟା ନାହିଁ ବୋଲି କହିଲେ ଉତ୍ତରପ୍ରଦେଶ ସରକାର। ଏଯାଏ ମାମଲାର ଶୁଣାଣି କରୁଥିବା ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଅନ୍ୟ ଏକ ବେଞ୍ଚକୁ ମାମଲା ହସ୍ତାନ୍ତର କରିଛନ୍ତି। ଏ ଖଣ୍ଡପୀଠ ଏବେ ପୁରା ମାମଲା ଉପରେ ନଜର ରଖିବେ। ପୀଡ଼ିତାଙ୍କ ଚିକିତ୍ସା ଉପରେ ବି ନଜର ରଖିବେ ସୁପ୍ରିମକୋର୍ଟ। ଏଥିସହିତ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ସାମ୍ନାକୁ ନ ଆଣିବାକୁ ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତି। ରାତିରେ ଆଇନଜୀବୀମାନଙ୍କ ବାର୍ ରୁମ୍ ଭଙ୍ଗାଯିବାକୁ ନେଇ ଉତ୍ତେଜନା। ଘଟଣାକୁ ନେଇ ଆଇନଜୀବୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି, ପରେ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଛି। ଘଟଣା ଘଟିଛି ନୟାଗଡ଼ ଦଶପଲ୍ଲାରେ। ସୂଚନା ଅନୁସାରେ ଦଶପଲ୍ଲା ତହସିଲ କାର୍ଯ୍ୟାଳୟକୁ ଲାଗି ରହିଥିବା ବାର୍ ଓ ନୋଟାରୀ ରୁମ୍କୁ ବିନା ନୋଟିସ୍ରେ ରାତିରେ ତହସିଲଦାର ଭାଙ୍ଗିବାକୁ ଉଦ୍ୟମ କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ ନେଇ ଓକିଲ ସଂଘ ଏବଂ ତହସିଲଦାରଙ୍କ ମଧ୍ୟରେ ଝଗଡ଼ା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ବାର୍ ରୁମ୍ ଭଙ୍ଗାଯିବା କାର୍ଯ୍ୟ ମଧ୍ୟ ବନ୍ଦ ରହିଥିଲା। କାର୍ଯ୍ୟାଳୟ ଛୁଟି ହୋଇଯିବା ପରେ ତହସିଲଦାରଙ୍କ ପକ୍ଷରୁ ରାତିରେ ଜେସିବି ଦ୍ୱାରା ବାର୍ ରୁମ୍ ସମ୍ମୁଖରେ ପାଚେରୀ ନିର୍ମାଣ କରିବା ପାଇଁ ଗାତ ଖୋଳିବା ସହିତ ବାର୍ ରୁମ୍କୁ ଭାଙ୍ଗିବାକୁ ଉଦ୍ୟମ ହୋଇଥିଲା ବୋଲି ଆଇନଜୀବୀମାନେ ଅଭିଯୋଗ କରିଛନ୍ତି। ତହସିଲଦାର ଆଇନଜୀବୀମାନଙ୍କ ସହିତ କୌଣସି ଆଲୋଚନା ନ କରି ବିନା ନୋଟିସ୍ରେ ଏଭଳି ମନମୁଖୀ କାର୍ଯ୍ୟ କରୁଥିବା ଆଇନଜୀବୀମାନେ ଏବଂ ମୋହରମାନେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ଦଶପଲ୍ଲାରେ ଆଇନଜୀବୀ ଏବଂ ତହସିଲଦାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏ ଘଟଣାକୁ ନେଇ ଆର୍ଆଇମାନେ କଲମ ଛଡ଼ା ଆନ୍ଦୋଳନ ମଧ୍ୟ ଡାକରା ଦେଇଛନ୍ତି।